ହାତ ମିଳାଇବା ମନା, ଆଲିଙ୍ଗନ କରିବା ବି ମନା। କରୋନା ପାଇଁ ଏଭଳି ସତର୍କତା ରଙ୍ଗ ବେପାରରେ ଯେମିତି ଗ୍ରହଣ ଲଗାଇ ଦେଇଛି। ପ୍ରଥମତଃ ହୋଲିରେ ରଙ୍ଗ ଦୋକାନ ପାଇଁ ରାସ୍ତା କଡ଼ରେ ଏଥର ଅନୁମତି ମିଳିନାହିଁ। ସେଥିରେ ପୁଣି ଏହି କରୋନା ଭୂତାଣୁର ସଂକ୍ରମଣ ରଙ୍ଗ ବେପାରକୁ ପାଣିଚିଆ କରିଦେଇଛି। ଚଳିତ ବର୍ଷ ଲୋକଙ୍କ ମନରେ କରୋନା ଭୟ ଯୋଗୁଁ ବ୍ୟବସାୟୀଙ୍କ ବ୍ୟବସାୟ ମାନ୍ଦା ପଡ଼ିଥିବାର ଦେଖିବାକୁ ମିଳୁଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ସରକାର ଲଗାଇଛନ୍ତି କଟକଣା।
ଚଳିତ ବର୍ଷ କରୋନା କଟକଣା ଭିତରେ ଫିକା ପଡ଼ିଛି ରଙ୍ଗର ପର୍ବ ହୋଲି ଏବଂ କ୍ଷତିରେ ହୋଇଛନ୍ତି ଅନେକ ବ୍ୟବସାୟୀମାନେ। ଆସନ୍ତୁ, କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ବିଷୟରେ ପଚାରି ବୁଝିବା କ'ଣ ତାଙ୍କ ସମସ୍ୟା ରହିଛି।
ଚଳିତ ବର୍ଷ ଯାହା ଟିକେ ଟିକେ ହେଇଥିଲା ବ୍ୟବସାୟ, ତାପରେ ତ କିଛି ଦିନ ଥିଲା ହୋଲି, ଏମିତି ସରକାରଙ୍କ ଗାଇଡ଼ଲାଇନ୍ ଆସିଲା ଯେ କରୋନା ଆସିଛି। ଯେଉଁମାନେ ଆମଠୁ ରିଟେଲରେ ନେଇଥିଲେ, ସେମାନେ କିଛି ବି ବିକି ପାରିନାହାନ୍ତି। ତାପରେ ଏ ବର୍ଷ ସରକାରଙ୍କର ଫେରେ ସେଇ ମହାମାରୀ କରୋନା ଯୋଗୁଁ କଟକଣା ଆସିଲା। ଯେଉଁ ବେପାରୀମାନେ ଆର ବର୍ଷ ସବୁ ନେଇଛନ୍ତି, ସେଇଗୁଡ଼ା ଏ ବର୍ଷ କିଛି କିଛି ବିକିବେ ଆଉ।
हम होली सरकार के गाइडलाइन के अनुसार हम लोग परिवार के साथ घर में ही होली मनाएंगे, बाहर नहीं खेलना है। तो कोविड के चलते घर में ही फैमिली के साथ, बच्चे के साथ वो होली खेलेंगे।
କିନ୍ତୁ କରୋନାର ଦ୍ୱିତୀୟ ଲହରୀ ଲୋକଙ୍କ ମନରେ ଭୟକୁ ବଢ଼ାଇ ଦେଇଛି। ଏଥର ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ରଙ୍ଗ ବ୍ୟବସାୟ।
କ'ଣ ଆପଣ ବେପାର ଗ୍ରାହକ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଅଛି ବେପାର ଗ୍ରାହକ ଆଗ ଚଳିତ ବର୍ଷ ଆପଣଙ୍କର ଏ ବର୍ଷ ବେପାର କିଭଳି ଭାବରେ ଚାଲିଛି?
ବେପାର ତ ସରକାର ନିୟମ ଅନୁସାରେ ପୂର୍ବରୁ ଯାହା କ୍ଷତି ଆମେ ସହିଥିଲୁ, ଏ ବର୍ଷ ବି ପ୍ରାୟ ସେମିତି ହେଲା। ସରକାର ଏବେ ନିୟମ ଯାହା ବାହାର କଲେ, ମାର୍ଚ୍ଚ ମାସର ନିୟମ ଗାଇଡ଼ଲାଇନ୍, ତାଙ୍କର ନୂଆ ଗାଇଡ଼ଲାଇନ୍ସ। ଆମେ ତ ମାଲ ତାଙ୍କ ପୂର୍ବରୁ ମଗେଇଥିଲୁ, ଫେବୃଆରୀ ମାସରେ ମଗେଇଥିଲୁ। ତେଣୁକରି ମାର୍ଚ୍ଚ ମାସରେ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଯାହା ହେଲା।
ରଙ୍ଗ ପର୍ବ ଆସିଲେ ଏଠାକୁ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ବ୍ୟବସାୟୀ ତଥା ଲୋକମାନଙ୍କର ଭିଡ଼ ଜମିଥାଏ। ଚଳିତ ବର୍ଷ ଲୋକଙ୍କ ମନରେ କରୋନା ଭୟ ଯୋଗୁଁ ବ୍ୟବସାୟିକ ବ୍ୟବସାୟ ମାନ୍ଦା ପଡ଼ିଥିବାର ଦେଖିବାକୁ ମିଳିଛି।